ଗାଁ ଶେଷ ମୁଣ୍ଡେ ତୁ ବସିଅଛୁ, ନାଁ ତୋର ଗ୍ରାମ ଦେବତୀ। ବିପଦେ ଆପଦେ ଘଣ୍ଟ ଘୋଡ଼ାଇ ରଖୁ, ସଦା ସୁଖେ ରହିଥାନ୍ତି ତତେ ଆଶ୍ରା କରି ତୋ ଗ୍ରାମବାସୀ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ
ମୋ ଗାଁଟା ଭାରି ସୁନ୍ଦର।
କଣ୍ଟକ ଶୂନ୍ୟ କ୍ୟାକ୍ଟସ୍। ଭାରତର ଆଧୁନିକ କାଳର ସାଧୁ, ଯୋଗୀ ଓ ଗୁରୁଙ୍କ ମଧ୍ୟରେ ପରମହଂସ ଯୋଗାନନ୍ଦ ଏକ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ। ଧ୍ୟାନ ଓ କ୍ରିୟାଯୋଗ ପାଇଁ ସେ ଦେଶରେ ଓ ବିଦେଶରେ ଲକ୍ଷ ଲକ୍ଷ ଅନୁଗାମୀ ସୃଷ୍ଟି କରିଛନ୍ତି। 1893 ଜାନୁଆରୀ 5 ତାରିଖରେ ଉତ୍ତରପ୍ରଦେଶର ଗୋରଖପୁରଠାରେ ତାଙ୍କର ଆବିର୍ଭାବ ଏବଂ 1952 ମସିହା ମାର୍ଚ୍ଚ 7 ତାରିଖରେ ଆମେରିକାରେ ତିରୋଧାନ। ଯୋଗୀର ଆତ୍ମଚରିତ ବା ଅଟୋବାୟୋଗ୍ରାଫି ଅଫ୍ ଏ ଯୋଗୀ ତାଙ୍କର ଅନୁପମ ଆତ୍ମଜୀବନୀ। ଏହି ଆତ୍ମଜୀବନୀରେ ବହୁ ପ୍ରେରଣାପ୍ରଦ ପ୍ରସଙ୍ଗ ରହିଛି। କଣ୍ଟକହୀନ କ୍ୟାକ୍ଟସ୍ ସେଥିମଧ୍ୟରୁ ଗୋଟିଏ। ଯୋଗୀର ଆତ୍ମଚରିତର ପରିଚ୍ଛେଦ 38ରେ ପ୍ରସଙ୍ଗଟି ଅଛି। ସେଥିରେ ପରମହଂସ ଯୋଗାନନ୍ଦ କହିଛନ୍ତି, କାଲିଫର୍ଣ୍ଣିଆର ସାନ୍ତାରୋଜାଠାରେ ସେ ଥରେ ଲୁଥର ବର୍ବ୍ୟାଙ୍କଙ୍କ ସହିତ ତାଙ୍କର ଗୋଲାପ ବଗିଚାରେ ବୁଲୁଥିଲେ। ସେତେବେଳେ ଲୁଥର ତାଙ୍କୁ କହିଥିଲେ, ଉନ୍ନତ ଉଦ୍ଭିଦ ପ୍ରଜନନର ଗୋଟିଏ ଗୁପ୍ତ ରହସ୍ୟ ହେଉଛି ପ୍ରେମ। ସେ ଏହା କହିବା ବେଳକୁ ଯୋଗାନନ୍ଦ ଓ ସେ ତାଙ୍କ କ୍ୟାକ୍ଟସ୍ ଉଦ୍ୟାନ ପାଖରେ ଥିଲେ। ସେତେବେଳେ ବର୍ବ୍ୟାଙ୍କ ତାଙ୍କୁ କହିଥିଲେ, ସେ ଯେତେବେଳେ କଣ୍ଟକ ଶୂନ୍ୟ କ୍ୟାକ୍ଟସର ପ୍ରଜନନ ପାଇଁ ପରୀକ୍ଷା ନିରୀକ୍ଷା ଚଳାଇଥିଲେ, ସେତେବେଳେ ପ୍ରେମର ସ୍ପନ୍ଦନ ସୃଷ୍ଟି କରିବା ପାଇଁ ସେହି କଣ୍ଟା ଗଛମାନଙ୍କୁ କହୁଥିଲେ, ତୁମର ଭୟ କରିବାର କୌଣସି କାରଣ ନାହିଁ। ତୁମର ସୁରକ୍ଷା ପାଇଁ କଣ୍ଟାର ମଧ୍ୟ କୌଣସି ଆବଶ୍ୟକତା ନାହିଁ। ମୁଁ ତୁମକୁ ରକ୍ଷା କରିବି। ତାହା ଫଳରେ ସେହି ମରୁଭୂମିରେ ଧୀରେ ଧୀରେ କ୍ୟାକ୍ଟସ୍ କଣ୍ଟକ ଶୂନ୍ୟ ରୂପରେ ଜନ୍ମ ନେଲେ। ବର୍ବ୍ୟାଙ୍କ ମାନବ ଜାତିକୁ ଏକ ବିରାଟ ବୃକ୍ଷ ରୂପେ ଦେଖୁଥିଲେ। ତାଙ୍କର ବିଶ୍ୱାସ ଥିଲା ଯେ ସେହି କଣ୍ଟକ ଶୂନ୍ୟ କ୍ୟାକ୍ଟସ୍ ପରି ମନୁଷ୍ୟର ସର୍ବୋଚ୍ଚ ବିକାଶ ପାଇଁ ଆବଶ୍ୟକ ପ୍ରକୃତିର ସ୍ୱାଭାବିକ ଆଶୀର୍ବାଦ ଓ ସ୍ନେହ। ସେ ବିଶ୍ୱାସ କରୁଥିଲେ ଯେ ଶିଶୁମାନଙ୍କୁ ସରଳ ଓ ସ୍ୱଚ୍ଛନ୍ଦ ଜୀବନ ପ୍ରଣାଳୀ ଶିକ୍ଷା ଦେବା ଦ୍ୱାରା ଏହା ସମ୍ଭବ ହେବ। ଏ ଜଗତ ଅଚିରେ ସୁନ୍ଦର ଓ ସ୍ୱାସ୍ଥ୍ୟ ସମ୍ପନ୍ନ ହୋଇଉଠିବ।
ଧନ୍ୟବାଦ ଏହି ଭିଡ଼ିଓଟି ଦେଖି ଲାଇକ୍, ସେୟାର, କମେଣ୍ଟ କରିଥିବାରୁ। ଆପଣମାନେ ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ ସୁନ୍ଦର।
ମୋ ଗାଁଟା ଭାରି ସୁନ୍ଦର।